ମିଳିତ ବିରୋଧୀ ଦଳ ବିକ୍ଷୋଭ କରିଛନ୍ତି ଏବଂ ଯୋଗ ଦେଇଛନ୍ତି ବିଜେଡି କଂଗ୍ରେସର ସଦସ୍ୟମାନେ। ଏସ୍‌ସିବି ଅଗ୍ନିକାଣ୍ଡ ମୃତକଙ୍କୁ ନ୍ୟାୟ, ଦାୟୀ ଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟନୁଷ୍ଠାନ ଦାବି କରି ଏଠି ମିଳିତ ବିକ୍ଷୋଭର ଚିତ୍ର ଆମେ ଦେଖିବାକୁ ପାଉଛେ। ଏସ୍‌ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇକି ବିଧାନସଭାରେ ଆମେ କିଭଳି ଭାବରେ ଦେଖିଲେ ବିଧାନସଭା ଚାଲିପାରୁନାହିଁ ଏବଂ ଏ ଘଟଣାକୁ ନେଇକି ବିରୋଧୀ ହୋହାଲା କରୁଛନ୍ତି, କିନ୍ତୁ ଏବେ ରାଜରାସ୍ତାରେ ମଧ୍ୟ ଆମେ ଦେଖିବାକୁ ପାଉଛେ ମିଳିତ ବିକ୍ଷୋଭର ଚିତ୍ର ଆମେ ଦେଖିବାକୁ ପାଉଛେ। ସୌମ୍ୟଜିତ ସିହ୍ନା ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭରେ। ସୌମ୍ୟଜିତ, ଇଏ ମିଳିତ ବିରୋଧୀ ଦଳ ବିକ୍ଷୋଭ ଏବଂ ସେଇ ପ୍ରସଙ୍ଗ, ସେଇ ଘଟଣା, ଜେସିବି ଅଗ୍ନିକାଣ୍ଡ ଘଟଣା, ମୃତକଙ୍କ ନ୍ୟାୟ ପାଇଁ ଏ ବିକ୍ଷୋଭ।
ନିଶ୍ଚିତ ରୂପେ ଆମେ ଦେଖିବା, ଯେଉଁ ସମୟରେ ଏସ୍‌ସିବିରେ ଏତେ ବଡ଼ ଦୁର୍ଘଟଣା ଘଟିଛି ଏବଂ ପାଖାପାଖି 13 ଜଣ ମୃତ୍ୟୁବରଣ କରିଛନ୍ତି ସେହି ଘଟଣାରେ, ଏବଂ ତାକୁ ବିରୋଧ କରି ବର୍ତ୍ତମାନ ମିଳିତ ବିରୋଧୀ ଦଳ ଯେଉଁ ରହିଛି, ମିଳିତ ବିରୋଧୀ ଦଳ ତରଫରୁ ବର୍ତ୍ତମାନ ଏ ଯେଉଁ ଲୋୟର ପିଏମ୍ଜି ରହିଛି ସେଠି ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଏଥିରେ ଦଳ ମତ ନିର୍ବିଶେଷରେ ପ୍ରାୟ ସମସ୍ତ ଦଳ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳ କଥା କହିବା, ଜାତୀୟ କଂଗ୍ରେସ କଥା କହିବା, ସିପିଏମ୍ କଥା କହିବା, ସମସ୍ତେ ବର୍ତ୍ତମାନ ସମୟରେ ଏଠି ଯୋଗ ଦେଇଛନ୍ତି ଏବଂ ସିଧାସଳଖ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ କେଉଁଭଳି ଭାବରେ ଯେଉଁ ମୃତକମାନେ ରହିଛନ୍ତି ସେମାନଙ୍କୁ ନ୍ୟାୟ ଦାବି ଏବଂ ତା ସହିତ ଯେଉଁ କାରଣ ପାଇଁ ମୃତ୍ୟୁବରଣ କଲେ, ଯେଉଁ 13 ଜଣ ପେସେଣ୍ଟ ରହିଥିଲେ ସେମାନେ ଯେଉଁ କାରଣ ପାଇଁ ମୃତ୍ୟୁବରଣ କଲେ ତାକୁ ଖୋଜି ବାହାର କରିବା ଏବଂ ସେଥିପାଇଁ ଯିଏ ଦାୟୀ ତା ଉପରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେବା, ସେହି ଦାବିରେ ବର୍ତ୍ତମାନ ସମୟରେ ଏଇ ଯେଉଁ ମିଳିତ ବିରୋଧୀ ଦଳ ପକ୍ଷରୁ ବିଶାଳ ବିରୋଧ ପ୍ରଦର୍ଶନ କରାଯାଉଛି ବର୍ତ୍ତମାନ ଲୋୟର ପିଏମ୍ଜିରେ ଏବଂ ସବୁ ଦଳ ମତ ନିର୍ବିଶେଷରେ ଏମାନେ ଆସିଛନ୍ତି। ଯେତେକ ବିରୋଧୀ ଦଳ ଅଛନ୍ତି ସମସ୍ତେ ସେଥିରେ ଯୋଗ ଦେଇଛନ୍ତି ଏବଂ ଯୋଗ ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମ ସହ ଅଛନ୍ତି, ଆଲୋଚନା କରିବା, ବରିଷ୍ଠ ବିଜେଡି ନେତା। ଏ ପ୍ରକୃତରେ ଏ ବିରୋଧ କ'ଣ ପାଇଁ ଏବଂ ଏ ବିରୋଧ ପରେ ଆପଣମାନେ ବିଜୁ ଜନତା ଦଳ ତରଫରୁ ମଧ୍ୟ ଯୋଗ ଦେଇଛନ୍ତି?
ଏଠି ବିରୋଧର କଥା ଖାଲି ନାହିଁ, ଏଠି ମୂଲ୍ୟବୋଧ ନୈତିକତାର କଥା ଅଛି। ଯଦି 16 ମସିହାରେ ଗୋଟେ ଘରୋଇ ହସ୍ପିଟାଲ ଏଭଳି ଘଟଣା ଘଟିଲା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ପଡ଼ିଲା, ଅନ୍ୟମାନଙ୍କୁ ଜେଲ୍ ଯିବାକୁ ପଡ଼ିଲା, ଏଠି ସରକାରୀ ହସ୍ପିଟାଲ, ନବୀନ ବାବୁ ତାକୁ ଏମ୍ସ ପ୍ଲସ୍ କରୁଥିଲେ, ଭାରତବର୍ଷର ଦ୍ୱିତୀୟ ଗବେଷଣା କେନ୍ଦ୍ର ଦିଲ୍ଲୀ ପରେ ଏଇଟା ହେବାର ଥିଲା, 60 ଭାଗ କାମ ସରିଲାଣି। ଏଇ ଯେଉଁ ଇମେଜ୍ ଥିଲା, 6ଟା ରାଜ୍ୟ ନିର୍ଭର କରୁଥିଲେ। ମୁଁ ଖାଲି କଟକରେ ମେୟର ନୁହଁ, କଟକର ବାସ୍ତବତା ଚିତ୍ର ହେଉଛି 6ଟି ପଡ଼ୋଶୀ ରାଜ୍ୟ ହୋଲ୍ ନାଇଟ୍ ଅନିଦ୍ରା ହେଇ ବାଳକୃଷ୍ଣ କୁଅରକୁ ଲୋକ ଦେଖୁଛନ୍ତି, ଝାଡ଼ଖଣ୍ଡରୁ ଲୋକ ଆସି। କଟକର ହେଉଛି ଇମେଜ୍ ଗୋଟେ ସ୍ୱାସ୍ଥ୍ୟ ସେବାରେ କଟକ ହେଉଛି ସବୁଠୁ ଭଲ, ମାନେ ଭଲ ଜାଗା ଏବଂ ଲୋକମାନେ ସେଠି ବିଶ୍ୱାସ ଆସୁଛନ୍ତି। ଯଦି ଏସ୍‌ସିବି ମେଡ଼ିକାଲ କଲେଜ 13 ଜଣ ମରିବେ, ଅଗ୍ନି ନିରାପତ୍ତା ପରୀକ୍ଷା ହେବନି, ସୁରକ୍ଷା ଦିଆଯିବ, କାହା ଉପରେ ଦଣ୍ଡ ନାହିଁ, କାହାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର ଥିଲା ଏବଂ ଲୋକ ଗିରଫ ହେବା ଦରକାର ଥିଲା, ସେ କ୍ଷେତ୍ରରେ ସୁପରିଟେଣ୍ଡେଣ୍ଟଙ୍କ ଉପରେ ଆକ୍ସନ୍ ହେବା ଦରକାର ଥିଲା, ତାଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବନି, ତାହେଲେ ଗୋଟା ଏପରି କଳଙ୍କିତ ଅଧ୍ୟାୟ ଆମେ ତିଆରି କରିକି ଯିବା, ଯାହାର ପ୍ରତିକାର ପାଇଁ ଆମେ ଦାବି କରୁଛୁ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର, କିଛି ସୁପରିଟେଣ୍ଡେଣ୍ଟରୁ ଆରମ୍ଭ କରି ଅନ୍ୟମାନଙ୍କୁ ଗିରଫ କରିବା ଦରକାର, ଏକ ଏକ୍ଜାମ୍ପଲ୍ ତିଆରି କରିବା ଦରକାର। ପଡ଼ୋଶୀ ରାଜ୍ୟଠୁ ଆରମ୍ଭ କରି ଓଡ଼ିଶାର 4.5 କୋଟି ଲୋକ ଯାହାଙ୍କର ନିର୍ଭରଶୀଳ ଅଛି ଏସ୍‌ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲ ଉପରେ, ସେ ଭରସା ବିଶ୍ୱାସ ଅତୁଟ ରହିବ ଭବିଷ୍ୟତ ପାଇଁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ହେଲେ ବ୍ୟବସ୍ଥା ଟିକେ ସୁଦୃଢ଼ ହେବ। ଏଇଟା ହେଉଛି ଦାବି, ଏଇଟା ମୌଳିକ ଦାବି, ଓଡ଼ିଶାବାସୀଙ୍କର ଦାବି, ଏଇଟା କୌଣସି ଦଳଗତ ଦାବି ନୁହଁ। ତାକୁ ବିଚାର କରି ରାଜ୍ୟ ସରକାର, ମୋହନ ବାବୁଙ୍କ ସରକାର ତୁରନ୍ତ ପଦକ୍ଷେପ ନେବା ଉଚିତ। ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ନୈତିକତା ଦୃଷ୍ଟିରୁ ସେ ଆଗରୁ ଏକ ଦାୟିତ୍ୱ ଇସ୍ତଫା ଦେଇ ଏକ ଏକ୍ଜାମ୍ପଲ୍ ତିଆରି କରନ୍ତୁ। ଅତୀତରେ ବହୁ ଘଟଣା ଘଟିଛି। ଓଡ଼ିଶା କଥା କହିଲେ, ନବୀନ ତ ସିମ୍ପଲ କଥା କହିଲେ, କେନ୍ଦ୍ରମନ୍ତ୍ରୀ ଆସୁଥିଲେ ଦେଖିବା ପାଇଁ, କେହି ତ ଜଣେ କେନ୍ଦ୍ରମନ୍ତ୍ରୀ 15 ଦିନ ହେଲା କେହି ଜଣେ ଆସୁନାହାନ୍ତି ଏତେ ବଡ଼ ଘଟଣାରେ। ତେଣୁକରି ସରକାର ଆକୁ ଗୁରୁତ୍ୱର ସହିତ, ଗମ୍ଭୀରତାର ସହିତ ବିଚାର କରୁ। ବିଧାନସଭା ଅଚଳ ହୋଇପଡ଼ିଛି, ଆଜି 12 ଦିନ ହେଇଗଲାଣି। ଏ କଥାକୁ ରାଜ୍ୟ ସରକାର ଗମ୍ଭୀରତା ସହିତ ନଉ, ଏ ହେଉଛି ଆମର ଦାବି।
ନିଶ୍ଚିତ ରୂପେ ଶୁଣୁଥିଲେ ସିଧାସଳଖ ଭାବରେ ସୁଭାଷ ସିଂଙ୍କ ପ୍ରତିକ୍ରିୟା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ସିଧାସଳଖ ଦାବି କରିଛନ୍ତି। ଦେବୀ ମିଶ୍ର ଉପସ୍ଥିତ ଅଛନ୍ତି ଆମ ସହ, ବରିଷ୍ଠ ବିଜେଡି ନେତା। ଇଏ ପ୍ରକୃତରେ ଇଏ ବିରୋଧର ପ୍ରଭାବ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି? କାରଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଷ୍ଟେଟମେଣ୍ଟ ଦେଉଛି, ଆପଣଙ୍କୁ ଲାଗୁଛି ଆପଣମାନେ ଏମିତି ବିରୋଧ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଦେବେ ଏବଂ ନ୍ୟାୟ ମିଳିବ ସମସ୍ତଙ୍କୁ?
ଗୋଟେ କଥା ଅଛି ଯେ ଯାର ମୁଖେ ଲଜ୍ଜା ନାହିଁ ତାରେ କି ବୋଲବା, ଗୋଟେ ଗାଁ ଗହଳିର ଲୋକ କୁହନ୍ତି। ଯଦି ସରକାରର ଟିକେ ଦାୟିତ୍ୱବୋଧ ଥାଏ, ଟିକେ ଲଜ୍ଜା ଥାଏ, ଟିକେ ସମ୍ବେଦନଶୀଳତା ଥାଏ, ତାହେଲେ ଇଏ କୌଣସି ଦଳର କଥା ନୁହେଁ, ଇଏ ହେଉଛି ଓଡ଼ିଶାର ଜନଗଣଙ୍କର କଥା। କଟକ ମେଡିକାଲରେ 13ଟି ରୋଗୀ ଯେଭଳି ଭାବରେ ଜଳିଗଲେ, ଯାହାଙ୍କୁ ଅଭିଯୋଗ ଜନସାଧାରଣ କରୁଛନ୍ତି ଯେ ତାଙ୍କୁ ହତ୍ୟା କରାଗଲା, ତାଙ୍କର କି ଦୋଷ ଥିଲା?
ତେଣୁ ତାର ବିରୁଦ୍ଧରେ ଯିଏ ଦାୟୀ ତାଙ୍କୁ ଏଯାଏଁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଓଲଟା ଘଣ୍ଟ ଘୋଡ଼େଇ ରଖାଯାଇଛି। ଯିଏ ସୁପରିଟେଣ୍ଡେଣ୍ଟ ଇନଚାର୍ଜ, ଯିଏକି 60 ଡାକ୍ତରଙ୍କୁ ମେଡ଼ିକାଲ କାଉନସିଲର ଯେଉଁ ନିୟମ ଅଛି 5 ବର୍ଷ ମିନିମମ୍ ପ୍ରଫେସର ରହିବା ଦରକାର, ତାକୁ ଉଲ୍ଲଂଘନ କରି ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। କଣ୍ଟ୍ରାକ୍ଚୁଆଲ ଜଣଙ୍କୁ କରାଯାଇଥିଲା ଜ୍ୟୋତିର୍ମୟ, ସେ ଯେଉଁ ଜ୍ୟୋତି ଦେଖେଇଲେ ସେଥିରେ ଲୋକମାନେ, ରୋଗୀମାନେ ସେଠି ଅନ୍ୟ କାମରେ ସେ ବେଶୀ ବ୍ୟସ୍ତ, ରୋଗୀ ସେବା ପ୍ରତି ବ୍ୟାହତ। ମେଡ଼ିକାଲ ଆଜି ତାଙ୍କର ଦଳୀୟ କାର୍ଯ୍ୟାଳୟରେ ପରିଣତ ହେଇଛି। ଏଭଳି ଅବସ୍ଥା ଯେଉଁ ହେଇଛି ଏବଂ ରୋଗୀକି ଯିଏ ମୁଖ୍ୟ ସେବା ଦେବା କାମ, ସେଥିରୁ ସରକାର ଫେଲ୍ ହେଇଛନ୍ତି। ତେଣୁ ସେଇ ଯୋଗୁଁ ଦାବି ବିଧାନସଭା ଭିତରେ ବାହାରେ ଓଡ଼ିଶାର ଜନଗଣଙ୍କର ଦାବି, ମିଳିତ ବିରୋଧୀ ଦଳ ସେଥିପାଇଁ ଏକାଠି ହେଇଛନ୍ତି ଯେ ତୁରନ୍ତ ଜୁଡ଼ିସିଆଲ ଇନକ୍ୱାରି ଯଦି ହେଇଛି ତା ରିପୋର୍ଟ ଯଥାଶୀଘ୍ର ପ୍ରକାଶ କର, କିନ୍ତୁ ଇମିଡ଼ିଏଟଲି ଲୋକଙ୍କର ମନର କ୍ଷୋଭ, ଗୋଟେ ପରିବାରର ଆଖିର ଲୁହ କିଏ ଶୁଖେଇବ? ତେଣୁ ତୁରନ୍ତ ଯିଏ ଦାୟୀ, ଯେମିତି ଆମର ପ୍ରାଇଭେଟ ମେଡ଼ିକାଲ ହସ୍ପିଟାଲରେ ଏଇଠି ଅତନୁ ସବ୍ୟସାଚୀ ବସିଛନ୍ତି, ସେ ସେତେବେଳେ ଇସ୍ତଫା ଦେଇଥିଲେ ନୈତିକତା ଦୃଷ୍ଟିରୁ। ପ୍ରାଇଭେଟ କଲେଜର ଲୁକଆଉଟ୍ ସର୍କୁଲାର କରାଗଲା ମାଲିକଙ୍କୁ, ସୁପରିଟେଣ୍ଡେଣ୍ଟ ଗିରଫ ହେଇଥିଲେ, ଏବେ କୁଆଡ଼େ ଗଲେ? ତେଣୁ ଏ ସରକାରର ଦରଦ ଜମା ନାହିଁ, ନ୍ୟାୟ ଦେବା ପାଇଁ ମାନେ ଚାହାନ୍ତି ନାହିଁ, ଗାଲୁ ଭୁରୁଡ଼ି କରୁଛନ୍ତି, ଲୋକ ବିରୋଧୀ, ଜନବିରୋଧୀ। ତାର ବିରୁଦ୍ଧରେ ତୁରନ୍ତ ଏ କାର୍ଯ୍ୟାନୁଷ୍ଠାନ ଏବଂ ନଚେତ ସ୍ୱାସ୍ଥ୍ୟମନ୍ତ୍ରୀ ତା ସାଙ୍ଗରେ ଇସ୍ତଫା ଦିଅନ୍ତୁ, ନଚେତ ମୁଖ୍ୟମନ୍ତ୍ରୀ ତାଙ୍କୁ ଗାଦିଚ୍ୟୁତ କରନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ନିଜେ ଏ ଯେଉଁ ଘଟଣା ପ୍ରବାହ ଏବଂ ତାଙ୍କ ଉଦାସୀନତା ପାଇଁ ସରକାର ଦାୟୀ ରହିବେ ଏବଂ ଲୋକଙ୍କ ରୋଷର ଶିକାର ହେବେ।
ନିଶ୍ଚିତ ରୂପେ ଶୁଣୁଥିଲେ ଏବଂ ଆମ ସହିତ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ। ଆପଣ ଆଜ୍ଞା ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ ଯେତେବେଳେ ମନ୍ତ୍ରୀ ଥିଲେ, ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର ବୋଲି ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ମୁଁ ସେ ଦିଗକୁ ଯେ ୟାଙ୍କର ତ ନୀତି ନାହିଁ, ନୈତିକତା କୋଉଠୁ ଆସିବ? ଯେଉଁ ସିଷ୍ଟମଟା ଆଜି, ହେଲ୍ଥ ସିଷ୍ଟମଟା ଆଜି କୋଲାପ୍ସ କରିଛି, ଇଏ ତ ସରକାରଙ୍କର ସ୍ୱାସ୍ଥ୍ୟ ନୀତି ନାହିଁ। ଏମାନେ ଯେଉଁମାନେ ଏଲିଜିବଲ୍ ନୁହନ୍ତି ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନେ ରୋଗକୁ ବଞ୍ଚେଇବେ କୋଉଠି, ରୋଗକୁ ମାରିବେ? ଗୋଟେ ସୁପରିଟେଣ୍ଡେଣ୍ଟ ଅଛି, ତାର ଏଲିଜିବିଲିଟି ନାହିଁ, ତାକୁ ରଖାହେଇଛି କାରଣ ସିଏ ତୃତୀୟ ମହଲା ସହିତ ସମ୍ପର୍କିତ ଲୋକ, ପ୍ରଫେସର। 60 ଜଣଙ୍କୁ ସୁପରସିଡ୍ କରି ସେ ସୁପରିଟେଣ୍ଡେଣ୍ଟ ହେଇଛନ୍ତି, ଯିଏ ଶତପଥୀ ବାବୁ ଥିଲେ। ଏବଂ ଆଡିସନାଲ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, he is a contractual lecturer, ତାଙ୍କୁ ଆଡିସନାଲ ସୁପରିଟେଣ୍ଡେଣ୍ଟ। ଏବଂ ଯିଏ ଟ୍ରମା ଚାର୍ଜରେ ଅଛି ୱାର୍ଡର, ସେ ଗୋଟେ ଜୁନିୟର ଡକ୍ଟର। ଏ ସିଷ୍ଟମଟା କ'ଣ? ଏବଂ ଏସ୍‌ସିବି ମେଡିକାଲ କଲେଜରେ ଯଦି ପତାକା ଲଗା ହେଇକିରି କଦମତାଲ କରାଯିବ ଏବଂ ଶାଖା ଚଲା ହେବ ଆର୍ଏସ୍ଏସ୍ର, ବିଜେପି ଦଳର ଅଫିସ ହେବ, ତେବେ ସେଠି ରୋଗୀ ସେବା କୋଉଠି ମିଳିବ? System failure. ମୁଁ ତ କହୁଛି ଏଠି ନୀତି ନାହିଁ, ନୈତିକତା କଥା କୋଉଠୁ ଆସିବ? ତେଣୁ ଏମାନେ ତୁରନ୍ତ ବିଦା କରିବା ପାଇଁ ଆଜି ମିଳିତ ବିରୋଧୀ ଦଳ ଆଜି ଯେଉଁ ଆନ୍ଦୋଳନ ଦେଖେଇଛି, ଲୋକ ଜନମତ ଏଇଟା ସୃଷ୍ଟି ହେଇଛି ସାଧାରଣ ଜନତାଙ୍କର। ତେଣୁ ତୁରନ୍ତ ଏମାନେ, ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ, ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ, ହେଲ୍ଥ ସେକ୍ରେଟାରୀ should react. କେହି ନାହାନ୍ତି, କେହି ଆଲୋଚନା ନାହିଁ। ତେଣୁ ଏ ଆନ୍ଦୋଳନ ସାଧାରଣ ଜନତାଙ୍କ ଭିତରେ ଥିବା ଯେଉଁ ଉଦ୍ଗୀରଣର ଏ ଆନ୍ଦୋଳନ ପରିପ୍ରକାଶ ହେଇଛି।
ଏତେ ଅନିୟମିତତା ଆଜ୍ଞା ହେଉଛି, କାର୍ଯ୍ୟାନୁଷ୍ଠାନ କେବେ ନିଆହେବ ବୋଲି ଆପଣ ଭାବୁଛନ୍ତି ନା ମୋଟେ ନିଆଯିବନି? ଯାହା ବିଜୁ ଜନତା ଦଳ ତରଫରୁ ଅଭିଯୋଗ ହେଉଛି ଏତେ ଅନିୟମିତତା ଅଛି ଏସ୍‌ସିବି ମେଡିକାଲ।
ଇଏ ଆଜି ଯେଉଁ ପରିସ୍ଥିତି ରାଜ୍ୟରେ ଦେଖାଦେଇଛି, ଇଏ ଗୋଟେ ରାଜ୍ୟ ଆଜି ବିପଦ ମୁଖରେ। ଆଜି ଜନସାଧାରଣ, ଆଜି ରାଜ୍ୟର ଜନସାଧାରଣ ଯେ ଅସୁରକ୍ଷିତ, ଆଜି ବିପଦ ମୁହଁରେ। ଗୋଟେ ଅପାରଗ ସରକାର ଆଜି ବାରମ୍ବାର ପ୍ରତ୍ୟେକ କାର୍ଯ୍ୟକ୍ରମରେ, ଶାସନ କାର୍ଯ୍ୟକ୍ରମରେ ବିଫଳ ହେଉଛନ୍ତି, ଯେଉଁଥିରେ କି ରାଜ୍ୟବାସୀ ଆଜି ଅସୁରକ୍ଷିତ ଆଜି ହେଇଛନ୍ତି। ଯେଉଁଥିପାଇଁ ଆଜି ସମସ୍ତ ମିଳିତ ବିରୋଧୀ ଦଳ ଆଜି ସମାବେଶ ଆଜି ହେଉଛି। ଆଜି ଇଏ ଆଜି ଐତିହାସିକ ଦିନ। ଆଜି ରାଜ୍ୟ ସରକାର ତାଙ୍କର ଅପାରଗତା, ତାଙ୍କର ଯେଉଁ ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ତୁରନ୍ତ ଇସ୍ତଫା ଦିଅନ୍ତୁ, ତୁରନ୍ତ ଇସ୍ତଫା ଦିଅନ୍ତୁ। ରାଜ୍ୟବାସୀଙ୍କର ଯଦି ବିଶ୍ୱାସ ଭାଜନ ହେବାକୁ ଚାହୁଁଛନ୍ତି, ଜନସାଧାରଣଙ୍କର ଯଦି ବିଶ୍ୱାସ ଜିତିବାକୁ ଚାହୁଁଛନ୍ତି, ତୁରନ୍ତ ନିଜର ଇସ୍ତଫା ଦିଅନ୍ତୁ ଏ ପଦରୁ ଏବଂ ରାଜ୍ୟବାସୀଙ୍କୁ ଆଶ୍ୱାସନା ଭରସା ଦିଅନ୍ତୁ ଆଗାମୀ ଦିନରେ ଭୁଲ ହେବ ନାହିଁ। ନହେଲେ ଆଜି ଯେଉଁ ସମାବେଶ ଦେଖୁଛନ୍ତି, ମିଳିତ ବିରୋଧୀ ଦଳର ସମାବେଶ, ଆଗାମୀ ଦିନରେ ଇଏ ଜନ ଆନ୍ଦୋଳନର ଭୟାବହ ରୂପ ନେବ।
ରୂପେ ପ୍ରୀତିରଞ୍ଜନ ଘଡ଼େଇ ଆମ ସହିତ ରହିଥିଲେ, ଶୁଣୁଥିଲେ। ସିଧାସଳଖ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ସଞ୍ଜୟ ଦାସବର୍ମା ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଏଇ ଯେଉଁ ମିଳିତ ବିରୋଧୀ ଦଳର ଏ ବିକ୍ଷୋଭ କେତେ ଦୂର ସହାୟକ ହେବ ନ୍ୟାୟ ମିଳିବା ପାଇଁ ଯେଉଁ 13 ଜଣ ମୃତ୍ୟୁବରଣ କରିଛନ୍ତି?
ଯେତେବେଳେ ସାରା ଓଡ଼ିଶାରେ ସମସ୍ତେ ନିରାଶ ହେଇଯାଆନ୍ତି, ସମସ୍ତଙ୍କର ଆଶା ଭରସା ଥାଏ କଟକ ଏସ୍‌ସିବି ମେଡିକାଲ କଲେଜ, ଏବଂ ପ୍ରଥମେ ଯାଆନ୍ତି ଏମର୍ଜେନ୍ସି କି ଏବଂ ତାପରେ ଟ୍ରମା କେୟାର ସେଣ୍ଟର, ସବୁଠାରୁ ସୁରକ୍ଷିତ ଅଞ୍ଚଳ। କିନ୍ତୁ ଦୁର୍ଭାଗ୍ୟର କଥା, 13ଟି ଅମୂଲ୍ୟ ଜୀବନ ଯେଉଁଭଳି ଭାବରେ ସରକାରୀ ଅବ୍ୟବସ୍ଥାରୁ ତାଙ୍କ ଜୀବନ ଚାଲିଗଲା, ସେଥିପାଇଁ ଆଜି ସମସ୍ତ ଭାରତବର୍ଷର ଏବଂ ଓଡ଼ିଶାର ସମସ୍ତ ଗଣତାନ୍ତ୍ରିକ ଦଳ ଆଜି ଆମେ ଏକାଠି ହେଇଛୁ। ବିଧାନସଭାରେ ଦାବି କରାଯାଇଛି କିଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀକୁ ତୁରନ୍ତ ବହିଷ୍କାର କରାଯାଉ। ଆଜି ସମସ୍ତ ବିରୋଧୀ ଦଳ ରାଜରାସ୍ତାରେ ଯେ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଏବଂ ଯେଉଁମାନେ ସମ୍ପୃକ୍ତ ଅଧିକାରୀ ତାଙ୍କୁ ଗିରଫ କରାଯାଉ। ଯଦି ଗଣତାନ୍ତ୍ରିକ ବ୍ୟବସ୍ଥାର ମୂଲ୍ୟବୋଧ ଉପରେ ସରକାରଙ୍କର ବିଶ୍ୱାସ ଥିବ, ତେବେ ତୁରନ୍ତ ମୁଖ୍ୟମନ୍ତ୍ରୀ ତାଙ୍କୁ ଇସ୍ତଫା ଦେବା ପାଇଁ କହିବେ ଏବଂ ଗଣତନ୍ତ୍ରର ଉଚ୍ଚ ପରମ୍ପରା ମୂଲ୍ୟବୋଧ ବଜାୟ ରହିବ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆଉ ଥରେ ମୁଁ ଭିଜୁଆଲ ଦେଖାଇବାକୁ ଚାହିଁବି। ଏଠି ସବୁ ଦଳର, ବିଶେଷ କରି ବିଜେଡି, କଂଗ୍ରେସ କଥା କହିବା, ସିପିଆଇ କଥା କହିବା, ସମସ୍ତେ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଇଏ ବିକ୍ଷୋଭ ପ୍ରଦର୍ଶନ ରହୁଛି। ଗୋଟିଏ ଦାବି ସିଧାସଳଖ ରହୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟନୁଷ୍ଠାନ ନିଆଯାଉ। ତେଣୁ ସେଇ ଆଧାରରେ ବିରୋଧ ଚାଲିଛି। ଆମେ ସିପିଆଇର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ ମୂଳ ଦାବି ରହୁଛି? କେବଳ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଦେଲେ ହେଇଯିବ ନା ସେ 13 ଜଣଙ୍କୁ ନ୍ୟାୟ ମିଳିଯିବ?
କଥା ହେଉଛି, ଏଇଟା ଗୋଟେ ଇମିଡିଏଟ୍ ଡିମାଣ୍ଡ। ଆପଣ ଜାଣିଛନ୍ତି, ବିଜେଡି ସରକାର ବେଳେ 3 ଜଣ ମରିଗଲେ, ବୁଝିଲେ? ସୋମ ହସ୍ପିଟାଲ ମନ୍ତ୍ରୀ ଇସ୍ତଫା ଦେଲେ ନା ନାହିଁ? ମାଲିକ ଗିରଫ ହେଲା ନା ନାହିଁ? କ'ଣ ବିଜେପି ପାଇଁ ଅଲଗା ଆଇନ ଅଛି କି ଦେଶରେ? କାହିଁକି ସେ ଇସ୍ତଫା ଦଉନି ମନ୍ତ୍ରୀ? ଯଦି ଦଉନି, ମୁଖ୍ୟମନ୍ତ୍ରୀ ତାକୁ ବହିଷ୍କାର କରୁ। ଏବଂ ସେ ଯୋଉ ଆରଏସ୍ଏସ୍ ବାଲା ସେଇଟା ଘାଟି କରୁଛି, ସୁପରଟେଣ୍ଡ, ସେଇଟା ଆରଏସ୍ଏସ୍ ଡ୍ରିଲ୍ ହଉଛି, ତାକୁ ଗିରଫ କରାଯାଉ ପ୍ରଥମେ। ତାର କୌଣସି ଅଧିକାର ନାହିଁ, ସେ ପୋଷ୍ଟରେ ରହିବା କୌଣସି ଅଧିକାର ନାହିଁ। 7 ଜଣ ସିନିୟରକୁ ବାଇପାସ୍ କରି ସେ ହେଲା, କେମିତି ହେଲା? ତେଣୁ ପ୍ରତ୍ୟେକ ଯେଉଁମାନେ ମରିଛନ୍ତି 1 କୋଟି ଲେଖେ ଦେବା ପାଇଁ ଆମେ ଦାବି କରୁଛୁ। ଏ ଆନ୍ଦୋଳନ ଆଜି ଆରମ୍ଭ ହେଲା, ସାରା ଓଡ଼ିଶାରେ ଆନ୍ଦୋଳନ ଚାଲିବ।
ଯାହା ଶୁଣୁଥିଲେ, ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ତୀବ୍ରତର କରାଯିବା ସହ ଯେ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସେ ପର୍ଯ୍ୟନ୍ତ ଏଭଳି ବିକ୍ଷୋଭ ଜାରି ରହିବ ଏବଂ ଯେଉଁ ପର୍ଯ୍ୟନ୍ତ ସେ 13 ଜଣଙ୍କୁ ନ୍ୟାୟ ମିଳିନାହିଁ ଏବଂ ଆର୍ଥିକ ସହାୟତା କଥା କହିବା ଏବଂ ଅନ୍ୟାନ୍ୟ ସହାୟତା ଯେଉଁ ଦାବି ରହୁଛି ଯେ ପର୍ଯ୍ୟନ୍ତ ମିଳିନି, ଏ ମିଳିତ ମଞ୍ଚ ଯେଉଁ ରହିଛି ତା ପକ୍ଷରୁ ଆଗକୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ସ୍ୱସ୍ତିକା।
ସୁମଜିତ, ନଜର ରହିବ ଇଏ ବିକ୍ଷୋଭ ଉପରେ ନିହାତି ଭାବରେ, ଯେତେବେଳେ ଏସ୍‌ସିବି ଘଟଣାକୁ ନେଇ ମିଳିତ ବିରୋଧୀ ଦଳ ଏଭଳି ବିକ୍ଷୋଭ କରୁଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।